ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ରେମଜା ଗ୍ରାମରେ କୁଲିତା ସମାଜ ରୌପ୍ୟ ଜୟନ୍ତୀ ଉତ୍ସବ ହସ ଉଲ୍ଲାସରେ ଗତ 25 ତାରିଖ ରବିବାର ପାଳିତ ହୋଇଯାଇଛି। ଲପଙ୍ଗା ପୀଠ ଗଣ୍ଡଘୋରା ପ୍ରଗଣା ଅନ୍ତର୍ଗତ ରେମଜାପାଲିରେ ବିଗତ 1 ଅକ୍ଟୋବର 2000 ମସିହାରେ ପାଳିର ପରିଚାଳନା କମିଟି ଗଠନ କରାଯାଇଥିଲା। 25 ବର୍ଷ ଧରି ପ୍ରାୟ ଗ୍ରାମର 110 କୁଲିତା ପରିବାର ଚଳି ଆସିଛନ୍ତି। ଗ୍ରାମର ସ୍ୱର୍ଗତ ଗୋନ୍ତିଆ ପରିବାର ଦାୟିଦାମାନେ ଆଜି ପର୍ଯ୍ୟନ୍ତ ନିଜ ଗ୍ରାମର ଅନ୍ୟ ଜାତି ଭାଇଙ୍କ ମଧ୍ୟରେ ସୁସମ୍ପର୍କ ରଖିଥିବାରୁ ଏହି ରୌପ୍ୟ ଜୟନ୍ତୀ ଉତ୍ସବ ସମ୍ଭବ ହୋଇପାରିଛି ବୋଲି ଲୋକମାନେ ମତ ଦିଅନ୍ତି। ଗ୍ରାମର ବିଶିବଂଶ ଦାୟଦ ମଧ୍ୟରେ ଏକତା ଆଜି ମଧ୍ୟ ବଜାୟ ରହିଛି। ଆଜିକାଲି ଏକାଠି ହୋଇ ଚଳିବା ଗ୍ରାମ ବିରଳ, କାରଣ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ କୁଲିତା ଜାତି ଭାଗ ଭାଗ ହୋଇଯାଉଛି। ତେଣୁ ଏହି ଗ୍ରାମର କୁଲିତା ଜାତି ଏକତାକୁ ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏକ ସ୍ମରଣିକା କୁଲିତା ସନ୍ଦେଶ ପ୍ରକାଶ ପାଇଥିଲା। ଦିବ୍ୟକିଶୋର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଥମେ ଭଜନ ସହିତ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଲପଙ୍ଗା ପୀଠରୁ ଆସିଥିବା କୀର୍ତ୍ତନ ମଣ୍ଡଳୀ ସହିତ ସ୍ୱାଗତ କରିଥିଲେ। ପୂଜକ ନିତ୍ୟାନନ୍ଦଙ୍କ ଦ୍ୱାରା ରଣେଶ୍ୱର ରାମଚଣ୍ଡୀ ଦେବୀଙ୍କ ପୂଜା ହୋଇଥିଲା। ଏହି ଉତ୍ସବରେ ଅନ୍ୟତମ ଅତିଥି କଦଲପୀଠା ପୀଠ ସହିତ ବହୁ ଅତିଥିମାନେ ମଞ୍ଚାସୀନ ଥିଲେ। ଶେଖର ମିଶି ସଭା ପରିଚାଳନା କରିଥିବା ବେଳେ ବିଶ୍ୱନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
1000 ଏକର ଜମି ହରାଇଛି କୁଲିତା ବ୍ୟାଙ୍କ ଋଣଟି ଜମି ଋଣ ସହିବା ପାଇଁ। 3750 ଏକର ଜମି ହରାଇଛି ମଦ ପାଇଁ ବିକ୍ରି କରିବା ପାଇଁ। କନ୍ୟା ସନ୍ତାନ ମାନଙ୍କର ଏବଂ ବିବାହ, ପୁଅମାନଙ୍କର ଶିକ୍ଷା ଖର୍ଚ୍ଚ ଏବଂ ପିତାମାତାଙ୍କର କ୍ୟାନ୍ସର ଏବଂ ଅନ୍ୟାନ୍ୟ ବେମାରରେ ଜମି ହରାଇଛି 5300 ଏକର। ତେଣୁ ଯୋଉ 2 ଲକ୍ଷ ଏକର ଜମି ହରାଇଛି।
ରେ ଦୀର୍ଘ 25 ବର୍ଷ ଧରି ଆଜି ଚଳି ଆସୁଛି ଏବଂ ଆଗକୁ ମଧ୍ୟ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନିଶ୍ଚୟ ରହିଥିବ ଆମ।
Bureau report, the Republic Odisha 24 news.